ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଚ୍ୟାନେଲ ଆଷ୍ଟ୍ରୋ ରଞ୍ଜନ ସ୍ପିଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଜୀବନ ବିନ୍ୟାସରେ ବହୁ ସମସ୍ୟା ଆସେ, ବହୁ କଷ୍ଟ ଆସେ। ଆମେମାନେ ବିଭିନ୍ନ ଲୋକଙ୍କ ପାଖକୁ ଯାଉ, ହଇରାଣ ମଧ୍ୟ ହଉ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ କଥା ଗୁଡ଼ିକ କହୁଛି, ଯେଉଁ ମନ୍ତ୍ର ଗୁଡ଼ିକ କହୁଛି, ବ୍ୟବହାର କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଆଜିର ସୁନ୍ଦର କଥା କୁମାର ପୂର୍ଣ୍ଣିମାର କଥା। କୁମାର ପୂର୍ଣ୍ଣିମା ଅବିବାହିତ ଝିଅମାନଙ୍କର ଇପ୍ସିତ ଦିନଟିଏ। ଜୀବନ ମଧ୍ୟରେ ଗୋଟିଏ ପୂର୍ଣ୍ଣିମା। ଏପଟେ ସୂର୍ଯ୍ୟ ଅସ୍ତ ଯାଉଥିଲା ବେଳେ ସେପଟରେ ଜହ୍ନ ଉଦିତ ହୋଇଥାନ୍ତି। କେଉଁପରି ଭାବନା ଆସେ ନା ଶିବ ପାର୍ବତୀଙ୍କର ଭାବନା ଆସେ। ଏପଟରେ ସୂର୍ଯ୍ୟ ଅସ୍ତ, ସେପଟରେ ଚନ୍ଦ୍ର ଉଦିତ। ଆହା, ଧଳା ଏବଂ ଶ୍ୟାମଳ ରଙ୍ଗ ମଧ୍ୟରେ ପ୍ରତିଭାତ ହୁଏ। ସେହିପରି ଉଜ୍ଜଳତା ବହନ କରେ ପୂର୍ଣ୍ଣିମାର ଚନ୍ଦ୍ର, କୁମାର ପୂର୍ଣ୍ଣିମାର ଜହ୍ନ। ଯେଉଁ ପିଲାମାନେ ଜହ୍ନି ଓଷା କରିଥାନ୍ତି, ଜହ୍ନି ଫୁଲ, ଲିଆ, ବିଭିନ୍ନ ପ୍ରକାର ଫୁଲ ଫଳରେ ଆଜି କୁମାର ପୂର୍ଣ୍ଣମୀ ଦିନ ଜହ୍ନି ଓଷା ସମାପ୍ତ କରନ୍ତି ଏବଂ ଚନ୍ଦ୍ରଙ୍କର ପୂଜା କରନ୍ତି। ଛେନାରେ ଅର୍ଦ୍ଧଚନ୍ଦ୍ର ତିଆରି କରି ଚନ୍ଦ୍ରଙ୍କୁ ଅର୍ପଣ କରାଯାଏ। ମନେ ରଖନ୍ତୁ, କୁମାର ପୂର୍ଣ୍ଣିମାରେ କନ୍ୟାମାନେ ଇପ୍ସିତ ବର ପାଇବା ପାଇଁ ଉପାସ ରଖିଥାନ୍ତି। ମାସକର ପୂଜା ଏହି ସମାପ୍ତ ହୁଏ। ଆକାଶରେ ପୂର୍ଣ୍ଣଚନ୍ଦ୍ର ଆନନ୍ଦିତ ହୁଏ, ଆକାଶରେ ପୂର୍ଣ୍ଣଚନ୍ଦ୍ର ଦୃଶ୍ୟମାନ ହୁଏ। ଏପଟରେ ନଭମଣ୍ଡଳ ସୁନ୍ଦର ଭାବରେ କୁମାର ପୂର୍ଣ୍ଣିମାର ତତ୍ତ୍ୱକୁ ବହନ କରି ଉଜ୍ଜଳତା ପ୍ରକାଶିତ କରେ। କାଶଦଣ୍ଡି ଫୁଲ ମାଙ୍କୁ ଆବାହନ କରେ। ବ୍ରାହ୍ମଣର ମନ୍ତ୍ର ପାଠରେ ମା ଲକ୍ଷ୍ମୀ ଅବତୀର୍ଣ୍ଣ ହୁଅନ୍ତି। ଶାକ୍ତ ପରମ୍ପରାରେ ଦେଖନ୍ତୁ, ଦୁର୍ଗା, ଲକ୍ଷ୍ମୀ ଏବଂ କାଳୀଙ୍କର ଆବିର୍ଭାବ ତତ୍ତ୍ୱକୁ ନେଇ ଲକ୍ଷ୍ମୀଙ୍କର ପୂଜା କୁମାର ପୂର୍ଣ୍ଣମୀ ଦିନ କରାଯାଏ। ଓଡ଼ିଶାର ବିଭିନ୍ନ ଜାଗାରେ ଜହ୍ନି ଓଷା ସଂଗଠିତ ହେଉଥିଲା ବେଳେ ଏ କୁମାର ପୂର୍ଣ୍ଣିମା ଦିନ ମେଢ଼ମାନଙ୍କରେ ମା ଲକ୍ଷ୍ମୀ ଶୋଭାବନ୍ତ ହୁଅନ୍ତି, ପ୍ରତିଷ୍ଠା ଲାଭ କରନ୍ତି, ପୂଜା ପାଆନ୍ତି। ସତରେ ମା ଲକ୍ଷ୍ମୀକି ପୂଜା କରାଯାଏ ଧନର ଦେବୀ ଭାବରେ। ଧନ ନଥିଲେ କିଛି କରିହେବ ନାହିଁ, କିନ୍ତୁ ତା ସହିତ ଭକ୍ତି ମଧ୍ୟ ଥିବା ଦରକାର। ଭକ୍ତି ତତ୍ତ୍ୱକୁ ବହନ କରି ମାଙ୍କୁ ପୂଜା କଲେ ମା ଆଶୀର୍ବାଦ ପ୍ରଦାନ କରନ୍ତି। ଆଶିଷ ତୋହର କରୁଛି ମାଗୁଣି ଆଜି ମାତା ପାଦ ତଳେ ଗୋ। କୃପାମୟୀ ତୁହି କୃପା ଯେ କରିବୁ ଅଧମ ସନ୍ତାନ ମୋରେ ଗୋ। ତୁହି ମୋହର ମାତା, ଶରଣ ଯାଇଛି ପାଦ ତଳେ ତୋର, ତୁହି ମୋର ରକ୍ଷା କର୍ତ୍ତା। ଆହା, ମାଙ୍କୁ ପୂଜା କଲାବେଳେ ଭକ୍ତ ସମ୍ପୂର୍ଣ୍ଣ ଭାବରେ ମାଙ୍କୁ ସମର୍ପଣ କରିଦିଏ। ଅନ୍ୟପଟରେ ଦେଖିବାକୁ ଗଲେ କୁମାର ପୂର୍ଣ୍ଣିମା ହେଉଛି କାର୍ତ୍ତିକେୟଙ୍କ ଜନ୍ମଦିନ। ଦେବସେନାନୀ କାର୍ତ୍ତିକେୟ ତାରକାସୁରକୁ ବଧିବା ପାଇଁ ଜନ୍ମଗ୍ରହଣ କରିଥିଲେ ଷଡ଼କନ୍ୟା ଠାରୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପୁରୁଷ ଭାବରେ ଜନ୍ମଗ୍ରହଣ କଲେ ଆଜିର ଦିନରେ, କୁମାର ପୂର୍ଣ୍ଣିମାର ଦିନରେ। ତାରକା ବଧ। ଅନ୍ୟ ପକ୍ଷରେ ଦେବସେନାନୀ ଭାବରେ କାର୍ତ୍ତିକ ପ୍ରତିଷ୍ଠା ଲାଭ କଲେ ଶିବପୁତ୍ର ଭାବରେ। କାର୍ତ୍ତିକ ସମ ବା ଚନ୍ଦ୍ର ସମ ବରଟିଏ ପାଇବା ପାଇଁ ଝିଅମାନେ କୁମାର ପୂର୍ଣ୍ଣିମା ଦିନ ଉପବାସ ରଖନ୍ତି, ଉପବାସ ରଖନ୍ତି। ଖଇ ଛେନାକୁ ଚକଟି ଚନ୍ଦ୍ର ତିଆରି ହୁଏ, ଚନ୍ଦ୍ରକୁ ପୂଜା କରାଯାଏ। ଚନ୍ଦ୍ର ପରି ସୁନ୍ଦର ବର ପାଇବା କାହା ଭାଗ୍ୟରେ ଥାଏ? 27 ନକ୍ଷତ୍ର ବିବାହ କରିଥିଲେ ଦକ୍ଷଙ୍କର ଚନ୍ଦ୍ରକୁ। ଝିଅମାନେ ମଧ୍ୟ ମନ ଭିତରେ ଇପ୍ସିତ ବରଟିଏ ପାଇବା ପାଇଁ, ଇପ୍ସିତ ପୁରୁଷଟିଏ ପାଇବା ପାଇଁ ଚନ୍ଦ୍ରକୁ ପୂଜା କରନ୍ତି। ମା ଲକ୍ଷ୍ମୀଙ୍କର ପୂଜା ସହିତ କମଳାତ୍ମିକାଙ୍କର ପୂଜା ମଧ୍ୟ ହୁଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜି କୁମାର ପୂର୍ଣ୍ଣିମା। ଆଜି କ୍ଷୀରରେ ଆହୁତି ଦେବା ସହିତ, କ୍ଷୀରରେ ଆହୁତି ଦେବା ସହିତ ହୋମଟିଏ ଘରେ କରାନ୍ତୁ। ମାଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସୀଦ ପ୍ରସୀଦ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ସଂକଳ୍ପ କରି 108 ଥର ପାଠ କରନ୍ତୁ, ମାକୁ ସମର୍ପଣ କରନ୍ତୁ। ସମର୍ପଣ ମନ୍ତ୍ର ହେଲା ଗୁହ୍ୟାତି ଗୁହ୍ୟ ଗୋପ୍ରିତମ ଗୃହାଣ ସ୍ମତ୍କୃତଂ ଜପମ ସିଦ୍ଧି ଭବତୁ ମେ ଦେବୀ ତ୍ୱତ୍ପ୍ରସାଦାତ୍ ମହେଶ୍ୱରୀ। ହେ ଜଗଜ୍ଜନନୀ, ତତେ ମୁଁ ଏ ମନ୍ତ୍ର ଜପ ଫଳ ପ୍ରଦାନ କରୁଛି, ସମର୍ପଣ କରନ୍ତୁ। ଜୀବନରେ ସବୁଠାରୁ ବଡ଼ କଥା ହେଲା ସମର୍ପଣ। ମାକୁ ଯେତେବେଳେ ସନ୍ତାନ ସମର୍ପଣ କରିଦିଏ ନା, ସେତେବେଳେ ସନ୍ତାନ ସନ୍ତାନ ହୋଇଯାଏ, ମା ମା ହୋଇଯାଏ। ଦୁଇ ଭାବରେ ପୂଜା କରାଯାଏ। ମାକୁ ମା ଭାବରେ ପୂଜା କରିବା ଆଉ ନିଜର କନ୍ୟା ଭାବରେ ପୂଜା କରିବା, କି ଆନନ୍ଦ ଥାଏ! ଥରେ କରିକି ଦେଖନ୍ତୁ ନା, ଅନୁଭବ କରିବେ। କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ମା କନ୍ୟାଙ୍କର ମଙ୍ଗଳ ବିଧାନ କରନ୍ତୁ। ଚାହୁଁଥିବା ଦିଗରୁ, ଚାହୁଁଥିବା ସ୍ଥାନରୁ ସେମାନଙ୍କର ଦାମ୍ପତ୍ୟ ଜୀବନ ପାଇଁ ମା ଆଶୀର୍ବାଦ କରନ୍ତୁ ଏବଂ ସୁନ୍ଦର ବରପାତ୍ରଟିଏ ପ୍ରଦାନ କରନ୍ତୁ, ଏହା ହିଁ କାମନା କରିବା। ଆଜି କୁମାର ପୂର୍ଣ୍ଣିମା ଅବସରରେ ମାଙ୍କୁ ପ୍ରଣାମ କରିବା ସହିତ ଓଡ଼ିଶାର ପରମ୍ପରାରେ କୁମାର ପୁନି ଜହ୍ନ ଫୁଲ ବଉଳ ବେଣୀ ଝିଅମାନେ ଗାଇ ଉଠନ୍ତି। ଆଜି ମଧ୍ୟ ସଂସ୍କୃତିର ପରମ୍ପରାରେ ସବୁଆଡ଼େ ଯାତ୍ରା ଅନୁଷ୍ଠିତ ହେଉଥିଲା ବେଳେ ଓଡ଼ିଶାର ଗଣକବିମାନେ ଏ କୁମାର ପୂର୍ଣ୍ଣିମା ଦିନ ଯାତ୍ରା କରନ୍ତି। ଆଜି ମଧ୍ୟ ମାଙ୍କର ପୂଜା, ଆଜି ମଧ୍ୟ ପୂର୍ଣ୍ଣଜହ୍ନକୁ ଦର୍ଶନ କରନ୍ତୁ। ଆଜି ଆସନ୍ତୁ, ମାଙ୍କର ପୂଜା ସହିତ ଚନ୍ଦ୍ରଙ୍କର ପୂଜା କରିବା, ନିଶ୍ଚିତ ଭାବରେ ଫଳପ୍ରାପ୍ତ ହେବ। ସୁନ୍ଦର କଥାଟିଏ, ଆପଣମାନେ ଯଦି ଆଜି ମାଙ୍କୁ ପୂଜା କରିବେ, ମା ଭୁବନେଶ୍ୱରୀ କି ଶୁଭ ପ୍ରାପ୍ତ କରିବେ। ମାଙ୍କର ମନ୍ତ୍ର ହେଲା ଓମ୍ ହ୍ରିଂ ଓମ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଏହି ଶୁଭ ପ୍ରାପ୍ତ କରିବେ। ଆଜି ପାଇଁ ରହୁଛି। ଭଗବାନ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଆପଣମାନେ ନୀତି ନିତ୍ୟ ନିୟମିତ ମୋର ଚ୍ୟାନେଲକୁ ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସକୁ ଦେଖନ୍ତୁ। ବହୁ କଥା, ବହୁ ତତ୍ତ୍ୱ, ବହୁ ମନ୍ତ୍ର ମଧ୍ୟ ଜାଣିପାରିବେ, ଜୀବନକୁ ସରସ ସୁନ୍ଦର ମଧ୍ୟ କରିପାରିବେ। ନମସ୍କାର।